ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା।
ଗାଡ଼ି ସଂଖ୍ୟା 18303 ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ 2 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଗାଡ଼ି ସଂଖ୍ୟା ଏ
ସେପଟେ ଯାଅ ନା। ସବୁଆଡ଼େ ତା ଆଗକୁ ଆଉ ଗୋଟେ ବା ସିଟ୍ ଫାଙ୍କା ଅଛି ପୁରା। ମୋବାଇଲରେ ଗଳି ପଡ଼ିବ। ଗଲେ।
ତ ଘରୁ ବାହାରିକି ଆସିଲା ବେଳେ ଆମେ ପାଣି ବୋତଲ ଆଣିବାକୁ ଭୁଲି ଯାଇଥିଲୁ। ଭୁଲି ଯାଇଥିଲୁ କ'ଣ, ତା ବାପା ତା ଝିଅକୁ କହିଥିଲେ, ମାରେ ପାଣି ବୋତଲ ପୁରେଇ ଦେଇଥିବୁ। ସେ ମୋତେ, ମୁଁ ଗୋଟେ ତାକୁ ଡାକିଲି, କ'ଣ ଗୋଟେ କାମ ଥିଲା, ତାକୁ ଡାକିଲି। ସେଇଠୁ କହିଲା, ରହିଥା ମମି, ମୁଁ ପାଣି ପୁରେଇ ଦେବି। ମୁଁ କହିଲି, ରହିଥା ମ, ପାଣିଟା ପଛରେ ପୁରେଇବୁ, ମୋର ଆଉ ଖ୍ୟାଲ ନାହିଁ କି ଆଉ ପାଣି ବୋତଲ ନେଇକି ଯିବୁ ବୋଲି। ସିଆଡ଼ୁ ଆଉ ପାଣି ପୁରେଇଲାନି। ମୁଁ କହିଲି, ଗାଡ଼ି ଡିକିରେ ତ ବୋତଲଟେ ଥିବ, ଏଠି ନେଇଗଲେ ଆମେ ଷ୍ଟେସନଠି ପାଣି ଭରିକି ନେଇଯିବା ଆଉ ଖାଲି ବୋତଲ। ଦେଖିଲା ସେ ତାଙ୍କ ଗାଡ଼ି ଡିକିରେ, ମାନେ ବାଇକ୍ରେ ଆମେ ଆସିଲୁ। ଘରୁ ଆସିଲା ବେଳେ ଆଉ ବାଇକ୍ରେ ପାଣି ଡିକିରେ ନଥିଲା ପାଣି ବୋତଲ। ସେଠୁ ପାଣି ପାଇଁ ପିଇବା ପାଇଁ ହଇରାଣ ହେଲୁ। ତା ବାପା ସେଇ କଥା ଏଠି ବସିକି କହୁଥାନ୍ତି, ପାଣି ବୋତଲ ଆଣିଲନି, ଆଉ ପାଣି କେମିତି ପିଇବ? ତୁମ କଥା ତୁମେ ବୁଝ, ଆଉ ଶୋଷରେ ଗଲେ ତୁମେ ଠିକ୍ ଜାଣିବ। ସେଠୁ ତାପରେ ତାଙ୍କର ଜଣେ ସାଙ୍ଗଙ୍କ ସାଥିରେ ଦେଖା ହେଲା। ଦେଖା ହେଲା ବେଳକୁ ତାଙ୍କଠୁ ବୋତଲ ଦୁଇଟା ନେଇକି ଆସିଲେ। ଏଠୁ ପାଣି ଭରିକି ଆଣିଲେ। ପାଣି ଆଣିକି ଏଠି ପିଇବାକୁ ଦେଲେ। ତାପରେ ପାଣି ପିଇଲୁ। ସେଇ କଥା ବସିକି ଏଠୁ କହୁଥାନ୍ତି ସେ। ଆଉ କହିଲେ, ତା ବାପା ଏଠି ବସିକି ଖାଉଛନ୍ତି। ଆଉ ଅରୁଆ ଭାତ ଆଣିଥିଲେ, ସେ ପଖାଳ ଭାତ, ଉଷୁନା ଭାତ ଅଳ୍ପ ଦୁଇଟା ଥିଲା, ମିଶେଇକିନି ଏଠି ଅରୁଆ ଉଷୁନା। ଶୁଭ ସନ୍ଧ୍ୟା ସାଙ୍ଗମାନେ। ମୁଁ ଏଇଟା ଭଏସ୍ ଓଭର୍ କରୁଛି, ସନ୍ଧ୍ୟାର ଟାଇମ୍ ହେଉଛି। ତ ଆମେ ଘରୁ ବାହାରିକି ପଳେଇ ଆସିଲୁ। ଗୁରୁବାର ଦିନ ଆସିଲୁ। ଆସିକି ଏବେ ଆମେ ପହଞ୍ଚିଗଲୁଣୁ ଯେଉଁଠି ଥିଲୁ ପୁରୁଣା ଭଡ଼ା ଘର, ସେଠି ଝାରସୁଗୁଡ଼ାରେ। ଆଉ ହେଲା ହେଉଛି ଟ୍ରେନରେ ଆମେ ଘରୁ ଖାଇବା ବନେଇକି ନେଇ ଆସିଥିଲୁ। ଏଠି ପରଟା ରାତିରେ ବନେଇ ଦେଇଥିଲୁ। ଆଉ ହେଉଛି ଆମର କାର୍ତ୍ତିକେଶ୍ୱର ପୂଜାରେ ଭୋଜି ହେଇଥିଲା, ଆଉ ତ ଘରକୁ ସବୁ ଦେଇଥିଲେ। ଭୋଜି ଥିଲା, ମାନେ ଖଟା ଥିଲା, ପରଟା ଆଉ ଖଟା ନେଇ ଆସିଥିଲୁ। ଅରୁଆ ପଖାଳ ବି ଥିଲା, ନେଇ ଆସିଥିଲୁ। ଟ୍ରେନରେ ଖାଉଛୁ। ତା ବାପା ସେ ଖାଇସାରିଲେଣି, ଖାଇକି ତାଙ୍କର ସେପଟ ସେପଟ ହେଉଛନ୍ତି। ତାପରେ ଝିଅ ମୁଁ ଖାଇଲୁ, ପୁଅ ବି ଖାଇଲା। ସାଙ୍ଗ ହେଇକି ଏମିତି ଯାହା ଆଣିଥିଲୁ ମିଶିକି ଖାଇଦେଲୁ। ଯେହେତୁ ଅରୁଆ ଖିଆ ହେଇଥିଲା, 5 ଦିନ ଯାଏଁ ଅରୁଆ ଖାଇଲା ବେଳକୁ ଦେହ ହାତ ଖାଲି କ'ଣ ହେଇଯାଉଥିଲା। ତାପରେ ଟ୍ରେନରେ ବସିକି ଏତେ ବାଟ ଆସିଲା ବେଳକୁ ଯାହା ଲାଗୁଥାଏ ଯେ କ'ଣ କହିବି ଆଉ ସାଙ୍ଗମାନେ, ଯେମିତି ଦୁଇଟା ପେଟରେ ଦାନା ଟିକେ ପଡ଼ିଗଲା। ତ ଟ୍ରେନ୍ ଚାଲିଲା ବେଳେ ବାହାର ସିନେରୀ ଗୁଡ଼ା ବହୁତ ବଢ଼ିଆ ଲାଗେ ଦେଖିବାକୁ, ସେଥିପାଇଁ ବସିଥିଲି। ମନ ହେଲା, ମୁଁ କହିଲି ଦେଖିବା ଟିକେ ଭିଡ଼ିଓ ବନେଇଦେବା, କେମିତି କ'ଣ ଲାଗୁଛି। ତାପରେ ଏଠୁ ବନେଇଲି। ମାନେ ଦେଖନ୍ତୁ ସିନେରୀଟା କେତେ ସୁନ୍ଦର ଲାଗୁଛି। ଆଉ ବସିକି ଆମେ ଯାଉଛୁ, ଭଲ ଲାଗୁନି ଗାଁ ଛାଡ଼ିକି ଆସିଲା ବେଳକୁ ଘର ଦ୍ୱାର ସବୁ। ତ ଟ୍ରେନ୍ ଏବେ କିଛି ସମୟ ପାଇଁ ସମ୍ବଲପୁର ଜଙ୍କସନ୍ରେ ଠିଆ ହେଇଥିଲା। ଏମିତି ତା ବାପା ଏଠୁ ଓହ୍ଲେଇକି ଗଲେ, ଗୋଟେ ଥଣ୍ଡା ନେଇକି ଆସିଲେ, ଥଣ୍ଡା ଆଉ ସମୋସା ନେଇକି। ତ ତା ବାପା ଏଠୁ ଗଲେ, ଥଣ୍ଡା ଆଣିକି ଆସିଲେ। ଆଉ ଥଣ୍ଡାଟା ବିଲକୁଲ ବି ଜମା ଟେଷ୍ଟ ନାହିଁ, ଖାଲି ପାଞ୍ଚିଆ ପାଞ୍ଚିଆ ଲାଗୁଥିଲା। ଯେହେତୁ ତଣ୍ଟି ଶୁଖି ଯାଉଛି, ଜୀବନ ବିକଳରେ ଖାଲି ଟିକେ ପିଇବା କଥା। ତାପରେ ସମସ୍ତେ ଟିକେ ଟିକେ ପିଇଲୁ। ପିଇ ସାରିଲା ପରେ ତା ବାପା ଏଠୁ ପଚାରିଲେ, ଆଉ କ'ଣ ଖାଇବ? ଗାଡ଼ି ଯେହେତୁ ଟିକେ ସମୟ ଠିଆ ହେଇଥିଲା, ସେଠୁ ସମୋସା ଆଉ ବରା ଆସିଥିଲା, ସେଠି ବିକ୍ରି ହେଉଥିଲା। ତ ତାପରେ ଏଠୁ ପିଲାମାନେ କହିଲେ ବରା ସମୋସା ଖାଇବାକୁ। ତ ବାପା ଏଠୁ ବରା ସମୋସା ଆଣିଲେ। ସମୋସା ତ ସମୋସା ଭଳିଆ ନଥିଲା, ଏଟା ଖାଲି ମଇଦାରେ ବେଲା ହେଇକି, ମଇଦାରେ ହେଇକି ସେ ସମୋସା ତିଆରି ହେଇଥିଲା। ଆଳୁ ଟିକେ ନାକୁ ଚଟଣି ଟାଇପ୍ର ଦିଆହେଇଥିଲା, ସେଥିରେ ଆଉ କିଛି ବି ନାହିଁ। ତାପରେ ସମସ୍ତେ ଏମିତି ଟିକେ ଟିକେ ଖାଇଲୁ। ଆଉ ସସ୍ ବି ଦେଇଥିଲା ସେଥିରେ, ସେ ସସ୍ ମଡ଼େଇକି ପିଲାମାନେ ସମସ୍ତେ ଟିକେ ଟିକେ ଖାଇଲୁ।
ଖାଇସାରିଲା ପରେ ଏଠୁ ଦେହରେ ଟିକେ ଜୀବନ ପଶିଲା। ଏତେ ବାଟ ବସିକି ଆସିଲା ବେଳକୁ ଜମା ବି ଦେହ ହାତ ଭଲ ଲାଗୁନଥିଲା। ଆଉ ତାପରେ ଟ୍ରେନ୍ ଛାଡ଼ିଲା। ଟ୍ରେନ୍ ଛାଡ଼ିଲା ପରେ ଆମେ ଏଠୁ ତାପରେ ଆସିଲୁ। ଆସିକି ଘରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ତ ଧୁଆ ଧୁଇ ହେଇକି ପୁଣି ରୋଷେଇ ଆରମ୍ଭ କଲୁ। ଦେଖିପାରୁଥିବେ ଆପଣମାନେ, ଆମେ ଏବେ ଆସିକି ପହଞ୍ଚିଲୁ ଘରେ। ଆଉ ତା ବାପା ଏଠି ଜାଇ ଭାଜିକି ଜାଇ ପକେଇଥିଲେଣି, ହରଡ଼ ଡାଲି ଡାଲମା ହେବ। ଆଉ ମୁଁ ଏଠି ପରିବା କାଟୁଛି, ଡାଲମା ପରଟା ହେବ, ଖାଇକି ପୁଣି ସେ ଡ୍ୟୁଟି ଯିବେ। ତ ଫାଇନାଲି ଡାଲମା ଏବେ ରେଡ଼ି ହେଇଗଲା, ଆଉ ସେଥିରେ ଜିରା ଲଙ୍କାଗୁଣ୍ଡ ପଡ଼ିଗଲା। ଆଉ ତମେ ସବୁବେଳେ ମୋତେ ହଇରାଣ କରିବା ଉଦ୍ଦେଶ୍ୟରେ ଆଜି କର, ଆଜି।
ହଁ, ସବୁବେଳେ କରିବି।
କାହିଁକି? ଏଇଠି ପାଖକୁ ଆସିବାରେ।
ନାଇଁ, ପାଖକୁ କାହିଁକି ଧୂଳି?
ଧୂଳି ହବ, ମୁଁ ପୁଣି କେମିତି ବସିବି?
ତମେ କାହିଁ କରୁଛ? କାଲି ଧୁଆ ହେଲା ପରେ ତାପରେ ଯୋଉ ୱାଇପରଟା ଆଣିବା, ୱାଇପରରେ ବଢ଼ିଆ ହେଉଛି।
ଭଲ ଅଛି।
ବୁଢ଼ା ୱାଇପରଟା ହେଇଠି ଅଛି।
ଆଉ କରୁଛୁ କହିଲେ ଭଲ ନା କହୁନା।
କ'ଣ କହିବି?
ଯାହା କ'ଣ କଣ କହୁଛୁ ଏଇନା? ଏଇନା କିଛି କହିବାନି, ଏଇନା ପାଟିରେ ଚୁପ୍
ଆଉ ଆଉ ୱାଇପର ମାରିକି ପରିଷ୍କାର କରିଦେଲେ ସବୁ ଟୋଟାଲି ପରିଷ୍କାର ହେଇଯିବ, ଡଷ୍ଟ ପଡ଼ିବ। ଆଉ ସେ ଝାଡ଼ୁ ଝାଡ଼ୁ କଲେ କ'ଣ ବାଡ଼ି ବାଡ଼ି ହେଇକି ଲାଭ?
ସିଆଡ଼େ କ'ଣ କରୁଛି ବସିକି? ତା କ'ଣ କରୁଛି? ତା କାମ ସେ ତାର ଚଲେଇଛି ଚାଲିଛି ବସିକି। ଆଉ ହାତ ପାଉନି।
ଝାଡ଼ୁ କାହିଁ ନେଇଗଲ? ସେଇଠି ହେଇଗଲା।
ହାତଟା ଟିକେ ଲମ୍ବେଇ ଦିଅ, ହାତଟା।
ତ ଘରର ଅବସ୍ଥା ଏମିତି ହେଇକି ପଡ଼ିଛି। ଏଠି ମୋର ପରଟା ହେଇଯାଇଛି, ସେକିକି ରଖିଦେଲି। ଆଉ ଏଇଠି ଡାଲମା ଫୁଟେଇକି ରଖିଦେଇଛି। ଏଇଠି ଭାତ ବସିଯାଇଛି। ସକାଳେ କାଲି ପଖାଳ ଖାଇବୁ, ସେଥିପାଇଁ ଭାତ ବସେଇ ଦେଇଛି। ଖାଇଦେନୁ ଥରେ।
ମସ୍ତ ଲାଗିବ ଚୁପୁଡ଼ିକୁ।
ଗୋଳେଇ ଖା ନା ପରଟା ଖାଇବୁ? ମୁଁ ଖାଇଲି, ଭାତ ଦୁଇଟା ଖାଇବି।